ମାନସ, ବିଜେପିର ଗୁଣ୍ଡାରାଜ ବା ବିଜେପିର ଗୁଣ୍ଡାଗର୍ଦି ଯାହା ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରସଙ୍ଗ ହୋଇଛି, ସୁରକ୍ଷାକର୍ମୀଙ୍କୁ ଆକ୍ରମଣ। ଏ ଘଟଣାରେ ପୁଲିସ ଏପର୍ଯ୍ୟନ୍ତ କ'ଣ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛି, କେଉଁ କେଉଁମାନେ ଗିରଫ ହୋଇଛନ୍ତି ଏବଂ ଆଉ କାହା କେଉଁମାନଙ୍କର ତାଲିକା କିଭଳି ଭାବରେ ଚିହ୍ନଟ କରାଯାଉଛି?
ଦେଖନ୍ତୁ, ଗତକାଲି ଯେଉଁଭଳି ଭାବରେ ଗୋଟିଏ ଖଣ୍ଡଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଲା ଲୋୟର ପିଏମ୍ଜିରେ, ସେ ଘଟଣାକୁ କେନ୍ଦ୍ର କରି ଗତକାଲି ପାଖାପାଖି 22 ଜଣଙ୍କୁ ଗିରଫ କରାଯାଇଛି। ଏବଂ ଏ 22 ଜଣଙ୍କୁ ଗିରଫ କରିବାର କାରଣ ହେଉଛି 21 ଜଣ ପୋଲିସ କର୍ମଚାରୀ ଲହୁଲୁହାଣ ହେଇଛନ୍ତି। ତ ଚିହ୍ନଟ କରାଯାଇଛି, ଜଣ ଜଣ କରି ବର୍ତ୍ତମାନ ଚିହ୍ନଟ ପ୍ରକ୍ରିୟା ଚାଲିଛି। ଡିସିପିଙ୍କ ନେତୃତ୍ୱରେ ଜଣେ ଏସିପିଙ୍କୁ ଏ ଦାୟିତ୍ୱ ଦିଆଯାଇଛି ଏବଂ ତାଙ୍କ ଅଣ୍ଡରରେ ଚାରିଜଣ ଥାନାଧିକାରୀ ରହିଛନ୍ତି। ସ୍ପେଶାଲ ଟିମ୍ ଗଠନ କରାଯାଇଛି। ସ୍ପେଶାଲ ସ୍କ୍ୱାଡ୍ ପକ୍ଷରୁ ବିଭିନ୍ନ ଜାଗାରେ ମଧ୍ୟ ଚଢ଼ଉ ଚାଲିଛି ଏବଂ ତା ସହିତ ମାଷ୍ଟର କ୍ୟାଣ୍ଟିନ୍ ଛକ, ରାମ ମନ୍ଦିର ଛକ, ଶ୍ରୀୟା ଛକ ଏବଂ ଲୋୟର ପିଏମ୍ଜି ଯେଉଁ ଯେଉଁ ଜାଗା ଦେଇକି ତାଙ୍କର ରାଲି ଯାଇଥିଲା, ସେ ରାଲିକୁ ଚିହ୍ନଟ କରାଯାଉଛି। ରାଲିକୁ ତନ ତନ କରି ଦେଖାଯାଉଛି, କାରଣ ଯେଉଁ ଯେଉଁ ବ୍ୟାଗେଜ ନିଆଯାଇଥିଲା ସେ ବ୍ୟାଗ୍ ଭିତରେ କିଛି ମାରଣାସ୍ତ୍ର ଥିବା କଥା କୁହାଯାଉଛି। ଢେଲା ପଥର ନିଆଯାଇଥିଲା, ପାଣି ବୋଟଲ ନିଆଯାଇଥିଲା ଏବଂ ଯେଉଁ କ୍ୟାମେରା ଗାଡ଼ି ଯାଇଥିଲା ତା ଭିତରେ ମଧ୍ୟ ପାଣି ବୋଟଲ ଆଉ କିଛି ପାଣି ପାଉଚ ନିଆଯାଇଥିଲା, ଯାହାକୁ କି ପିଇବା ବଦଳରେ କେବଳ ପୋଲିସଙ୍କ ଉପରକୁ ଇଣ୍ଟେନ୍ସନାଲି ମାଡ଼ କରାଯାଇଥିଲା। ଏବଂ ଏ ଘଟଣାରେ ଦୁଇ ଜଣ ଏସିପି ର୍ୟାଙ୍କର ଅଫିସର ଗୁରୁତର ହୋଇଥିବା ସହିତ କଟକ ସ୍ଥାନାନ୍ତର ହୋଇଛନ୍ତି। ତାଙ୍କ ସହିତ ଆହୁରି ପାଖାପାଖି 20 ଜଣ ଆହତ ହୋଇକି କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଗତକାଲି ଗୃହ ରାଷ୍ଟ୍ରମନ୍ତ୍ରୀ ତାଙ୍କୁ ସେଠାକୁ ଯାଇଥିଲେ ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରିକି ବୁଝିଥିଲେ। ତାଙ୍କ ବ୍ୟତୀତ ଡିଜିପି ଯାଇଥିଲେ, ଯିଏ ସିପି ରହିଛନ୍ତି ଟ୍ୱିନ୍ ସିଟିର ସେ ଯାଇଥିଲେ ଏବଂ ଟ୍ୱିନ୍ ସିଟିର ଦୁଇ ଜଣ ଯାକ ଡିସିପି ମଧ୍ୟ ଯିବା ସହିତ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କ ସହିତ ଆଲୋଚନା କରିଛନ୍ତି କିଭଳି ଭାବରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିବ। କାରଣ ସଦାସର୍ବଦା ପୋଲିସ କର୍ମଚାରୀମାନେ ଆଇନ ଶୃଙ୍ଖଳା ରକ୍ଷା କରିବା ଦିଗରେ ଚେଷ୍ଟିତ ଅଛନ୍ତି, କିନ୍ତୁ ଯେତେବେଳେ ଆଇନ ଶୃଙ୍ଖଳା ରକ୍ଷା ପାଇଁ ଗୋଟିଏ ଦଳ ରାସ୍ତାକୁ ଓହ୍ଲାଉଛି, କିନ୍ତୁ ଆଇନ ଶୃଙ୍ଖଳା ଯେଉଁମାନେ ରକ୍ଷା କରୁଛନ୍ତି ତାଙ୍କୁ ଆଟାକ୍ କରୁଛି, ମରଣାନ୍ତକ ଆକ୍ରମଣ କରୁଛି ଏବଂ ଲହୁଲୁହାଣ କରୁଛି। ଏ ଘଟଣାକୁ ନେଇକି ବିଭିନ୍ନ ମହଲରୁ ନିନ୍ଦା କରାଯାଇଛି। ଏଭଳି ଯିଏ କରିଛି ଏବଂ ଯାହା ଡାକରାରେ କାଲି ଏଭଳି ଭାବରେ ଲୋକ ସେଠାରେ ଗ୍ୟାଦର ହୋଇଥିଲେ, ଯୁବ ମୋର୍ଚ୍ଚାର ଯିଏ ସଭାପତି ଅଛନ୍ତି ଇରାଶିଷ ଆଚାର୍ଯ୍ୟ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଯେଉଁ ପବ୍ଲିକ ପ୍ରପର୍ଟି ଡ୍ୟାମେଜ କରିବା, ମରଣାନ୍ତକ ଆକ୍ରମଣ କରିବା, ଗୋଟେ ଦଙ୍ଗା ସୃଷ୍ଟି କରିବା ଭଳି ମାଇଣ୍ଡସେଟ୍ ରଖିବା, ଏ ସବୁକୁ ନେଇକି ସଙ୍ଗୀନ ଦଫା ଲାଗିଛି ଏବଂ ଏ ଘଟଣାରେ ପାଖାପାଖି 22 ଜଣଙ୍କୁ ଗିରଫ କରାଯାଇଛି। ତା ବ୍ୟତୀତ ବର୍ତ୍ତମାନର ଅପଡେଟ୍ ହେଉଛି 30 ଜଣଙ୍କୁ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଅଟକ ରଖାଯାଇଛି ଭୁବନେଶ୍ୱର ବିଭିନ୍ନ ଥାନାରେ। ତା ବ୍ୟତୀତ ମଧ୍ୟ ଯେଉଁମାନେ ଭୁବନେଶ୍ୱର ବାହାରୁ ଆସିଥିଲେ ସେମାନଙ୍କୁ ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। ବିଭିନ୍ନ ଜିଲ୍ଲାର କର୍ମକର୍ତ୍ତା ଯେଉଁମାନେ ଏଭଳି ଭାବରେ କାଣ୍ଡ ଭିଆଇଥିଲେ, କାରଣ ଆମେ
ସମସ୍ତଙ୍କୁ ବର୍ତ୍ତମାନ ସମୟରେ ଚିହ୍ନଟ କରାଯାଉଛି। ମାନସ, ଏଇଠି ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦିଗ। ଗୋଟିଏ ହେଲା, ଆପଣ ଯେତେବେଳେ ସୁରକ୍ଷାକର୍ମୀଙ୍କୁ ଆକ୍ରମଣ କରୁଛନ୍ତି, ସେମାନେ ଲ ଆଣ୍ଡ ଅର୍ଡର ସିଚୁଏସନକୁ ହ୍ୟାଣ୍ଡେଲ୍ କରିବା ପାଇଁ ଅଛନ୍ତି, ଅର୍ଥାତ୍ ତାଙ୍କର ମନୋବଳ ଆପଣ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଆପଣ ସାଧାରଣ ଲୋକ ନୁହନ୍ତି, ଆପଣ ଗୋଟେ ପଲିଟିକାଲ ବ୍ୟାକଗ୍ରାଉଣ୍ଡର ଲୋକ, ଆପଣଙ୍କର ଗୋଟେ ରାଷ୍ଟ୍ରୀୟ ଦଳ। ଇଏ ହେଲା ପ୍ରଥମ କଥା, ତାଙ୍କ ମନୋବଳ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି। ଦ୍ୱିତୀୟ କଥା ହେଲା, ବିଧାନସଭା ଚାଲିଛି, ସେତିକି ବେଳେ ଆପଣଙ୍କର ସମସ୍ତ ନିର୍ବାଚିତ ପ୍ରତିନିଧି ଏଠି ଉପସ୍ଥିତ ଅଛନ୍ତି। ଆପଣ ଏଭଳି ଆଇନ ଅମାନ୍ୟ ଆନ୍ଦୋଳନ କରିବେ ଏବଂ ଟାର୍ଗେଟ କରିବେ, ଢେଲା ପଥର ମାଡ଼ କରିବେ, ଏହା କେତେ ଦୂର ଗଣତନ୍ତ୍ରରେ ଗ୍ରହଣୀୟ?
ଦେଖନ୍ତୁ, ଗଣତନ୍ତ୍ର କଥା ଯଦି କହୁଛନ୍ତି, ତେବେ ବିରୋଧୀ ଦଳ ନେତାଙ୍କ ପ୍ରସଙ୍ଗକୁ ଯଦି ଆସିବା, ଯେଉଁ କଥା କହୁଥିଲେ ଯେ ମନୋବଳ ଭାଙ୍ଗିବା, ପୋଲିସର ମନୋବଳ ଭାଙ୍ଗିବା ପ୍ରସଙ୍ଗ ପୂର୍ବରୁ ଅନେକ ନଜିର ଅଛି। ଜଣେ ଥାନାଧିକାରୀଙ୍କୁ କେଉଁଭଳି ଭାବରେ କିଛି ଦିନ ତଳେ ଜଣେ ମହିଳା ଥାନାଧିକାରୀଙ୍କୁ ଆଟାକ୍ କରିବାକୁ ଉଦ୍ୟତ ହୋଇଥିଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଏବଂ ଗତକାଲିର ଘଟଣା ଯଦି ଦେଖିବା, ଗତକାଲି ମଧ୍ୟ ଉସ୍କଉଥିବାର ଭିଜୁଆଲ ଆସିଥିଲା ଏବଂ ପୂର୍ବରୁ ପିଏସ୍ଓ ଅପସାରଣ ପ୍ରସଙ୍ଗରେ ପୁରା ବିଭାଗକୁ ବଦନାମ କରିବା ଏବଂ କେବଳ ପୋଲିସକୁ ଟାର୍ଗେଟ କରିବା, ଯେତେବେଳେ ଆଇନ ଶୃଙ୍ଖଳା ରକ୍ଷା କରୁଛି ପୋଲିସ, କେବଳ ପୋଲିସକୁ ଟାର୍ଗେଟ କରିବା। ଗତକାଲିର ଇନସିଡେଣ୍ଟ ଦେଖନ୍ତୁ, ପୂର୍ବରୁ 15 ଦିନ ତଳେ ମଧ୍ୟ ଯେଉଁ ଧାରଣା ଦିଆଯାଇଥିଲା ବିଭିନ୍ନ ଚେକପୋଷ୍ଟ ମାନଙ୍କରେ ଭୁବନେଶ୍ୱର, ସେଠାରେ ମଧ୍ୟ ପୋଲିସକୁ ଆଟାକ୍ କରିବା ଏବଂ ତାର କିଛି ଦିନ ପୂର୍ବରୁ ନବୀନ ନିବାସ ଘେରାଉ ନାଁରେ ରାଜମହଲ ଛକରେ ବସ୍ ଅଟକାଇବା, ପୋଲିସ ଭ୍ୟାନ୍ ଭାଙ୍ଗିବା, ପୋଲିସ କର୍ମଚାରୀଙ୍କୁ ମାଡ଼ ମାରିବା ଏବଂ ତାଙ୍କୁ ରକ୍ତାକ୍ତ କରିବା, ଏ ଘଟଣା ବିଜେପି ପାଇଁ କିଛି ନୂଆ ନୁହେଁ। ଏବଂ ଯେଉଁମାନେ ଗିରଫ ହୋଇଛନ୍ତି, ଯେଉଁମାନେ ଏ ଯୁବ ମୋର୍ଚ୍ଚାର ସଭାପତି ଅଛନ୍ତି, ତାଙ୍କ ନାଁରେ ହତ୍ୟା ଭଳି ଦଫା ଅଛି ଏବଂ ହତ୍ୟା ଅଭିଯୋଗରେ ସେ ପୂର୍ବରୁ ଜେଲ ଦଣ୍ଡର ମଧ୍ୟ ଭୋଗିଛନ୍ତି। ତ ଏ କଥାରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ସେମାନେ ଯାହା କୁହନ୍ତି ତାହା କରନ୍ତି ନାହିଁ ଏବଂ ସେମାନଙ୍କର ଇଣ୍ଟେନସନ୍ ସବୁବେଳେ ଅଲଗା। 144 ଏରିଆ ଯେତେବେଳେ ସମସ୍ତଙ୍କର ଦାବି ରହିଛି, ସମସ୍ତେ ନିଜର ନ୍ୟାଯ୍ୟ ଦାବି ଉପସ୍ଥାପିତ କରିପାରିବେ, କିନ୍ତୁ ତାର ଗୋଟେ ତରିକା ଅଛି। ଯେତେବେଳେ ସେମାନେ ଧାରଣା ଦେବାକୁ ଆସିଥିଲେ, ଧାରଣା ପାଇଁ ଅନୁମତି ନେଇଥିଲେ, ପୋଲିସ ତାଙ୍କୁ ଅପେକ୍ଷା କରିଥିଲା ଯେ ସେମାନେ ଆସୁଛନ୍ତି, 2000ରୁ 3000 ସଂଖ୍ୟାରେ ସେମାନେ ଏକତ୍ରିତ ହୋଇଛନ୍ତି, ଆସୁଛନ୍ତି। କିନ୍ତୁ ତାଙ୍କ ନେତୃତ୍ୱ ଯେତେବେଳେ ପୋଲିସର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା ଆଲୋଚନା କରୁଥିଲା, ଠିକ୍ ସେତିକି ବେଳେ ପଛପଟୁ ଢେଲା ପଥର ମାରିବା, ଅଣ୍ଡା ମାରିବା, ଟମାଟ ପକେଇବା ଏବଂ ପାଣି ପାଉଚ ଫୋପାଡ଼ିବା, ପାଣି ବଟଲ ଫିଙ୍ଗିବା, ଏଭଳି ଭାବରେ ଯେଉଁ କାଲି ସେମାନେ ଉଦ୍ୟତ ହୋଇଥିଲେ, ତା ସହିତ ପୋଲିସ ଭ୍ୟାନରେ ନିଆଁ ଲଗାଇବା, ଗଣମାଧ୍ୟମ ଗାଡ଼ିକୁ ଟାର୍ଗେଟ କରିବା।
ଇଏ ବର୍ତ୍ତମାନ ସମୟରେ ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅନେକ ଅନେକ ଧନ୍ୟବାଦ ମାନସ, ଆପଣଙ୍କ ସୂଚନା ପାଇଁ।